ଗୋପୀନାଥପୁର ଗ୍ରାମରେ ନାବାଳକ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗିରଫ। ଚମ୍ପୁଆ ଥାନା ଅନ୍ତର୍ଗତ ଗୋପୀନାଥପୁର ଗ୍ରାମରେ ଘଟିଥିବା ନାବାଳକ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତଙ୍କୁ ଚମ୍ପୁଆ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିବା ସହ ଏହି ଜଘନ୍ୟ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଗଙ୍ଗାରାମ ମୁଣ୍ଡାଙ୍କୁ ପୋଲିସ ଗତ ରାତି ଗିରଫ କରିବା ସହ ପଚରାଉଚରା ଆରମ୍ଭ କରିଥିଲା। ଗଙ୍ଗାରାମ ପୋଲିସ ଆଗରେ ନାବାଳକ ପବନା ମୁଣ୍ଡାଙ୍କୁ ହତ୍ୟା କରିଥିବା ନେଇ ସ୍ୱୀକାର କରିଥିଲା। ଆଜି ସକାଳେ ଚମ୍ପୁଆ ପୋଲିସ ଅଭିଯୁକ୍ତ ଗଙ୍ଗାରାମକୁ ଘଟଣାସ୍ଥଳକୁ ନେଇ କ୍ରାଇମସିନ୍ ରିକ୍ରିଏସନ୍ କରିବା ସହିତ ହତ୍ୟାରେ ବ୍ୟବହୃତ ଲୁହାଛଡ଼କୁ ଜବତ କରିଛି। ନାବାଳକ ପବନା ସାଙ୍ଗେ ଅଭିଯୁକ୍ତ ଗଙ୍ଗାରାମର ବଚସା ହୋଇଥିଲା, ଯେଉଁଥିରେ ରାଗିଯାଇ ନାବାଳକକୁ ହତ୍ୟା କରିଥିବା ନେଇ ଅଭିଯୁକ୍ତ ପୋଲିସ ନିକଟରେ ସ୍ୱୀକାର କରିଛି। ମିଳିଥିବା ସୂଚନା ଅନୁସାରେ ଗଙ୍ଗାରାମ ଓ ତାଙ୍କ ପଡ଼ୋଶୀ ଗୌରାଙ୍ଗ ପାତ୍ରଙ୍କ ମଧ୍ୟରେ ବିବାଦ ଥିବାବେଳେ ପବନା ଗୌରାଙ୍ଗଙ୍କ ଘରକୁ ଯିବା ଆସିବା କରିବାକୁ ଗଙ୍ଗାରାମ ଗ୍ରହଣ କରିପାରିନଥିଲେ। ପଡ଼ିଶା ଘରକୁ ଯିବା ପାଇଁ ଗଙ୍ଗାରାମ ପବନାକୁ ମନା କରିବା ସହ ତାଙ୍କଠାରୁ ନେଇଥିବା ଟଙ୍କା ମାଗିବାରୁ ପବନା ସହିତ ତାର ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଗଙ୍ଗାରାମ ପବନାକୁ ଜୀବନରୁ ମାରିଦେବାକୁ ସ୍ଥିର କରିଥିଲା। ଘଟଣା ଦିନ ଗଙ୍ଗାରାମ ପବନାକୁ ଗାଁ ପାଖ ପଡ଼ିଆକୁ ସନ୍ଧ୍ୟା ସମୟରେ ଡାକି ନେଇଥିଲା। ସେଠାରେ ପୂର୍ବରୁ ଲୁଚାଇ ରଖିଥିବା ଏକ ଲୁହାଛଡ଼ରେ ପବନାର କାନମୁଣ୍ଡାକୁ ପ୍ରହାର କରିବା ସହ ତଣ୍ଟି ଚିପି ହତ୍ୟା କରିଥିଲା। କିଛି ସମୟ ପରେ ଘରକୁ ଫେରି ଘରୁ ଏକ ଅଖା ବସ୍ତା ଆଣି ପବନାର ମୃତଦେହକୁ ବସ୍ତାରେ ଭର୍ତ୍ତି କରି ବିଳମ୍ବିତ ରାତିରେ ପଡ଼ୋଶୀ ଗୌରାଙ୍ଗଙ୍କ ଘର ସମ୍ମୁଖରେ ପକାଇ ଦେଇଥିଲା। କେହି କିଛି ନ ଜାଣିବା ଭଳି ଆଚରଣ କରିଥିଲା। ତେବେ ଘଟଣା ପ୍ରଘଟ ହେବା ସହ ଗ୍ରାମରେ ପୋଲିସ ପହଞ୍ଚିବା ପରେ ସେ ଫେରାର ହୋଇଯାଇଥିଲା। ଚମ୍ପୁଆ ପୋଲିସ 327/24ରେ ମାମଲା ରୁଜୁ କରିବା ସହ ଅଭିଯୁକ୍ତ ଗଙ୍ଗାରାମର ଡାକ୍ତରୀ ମାଇନା କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।